ପିଲାମାନେ, ହିନ୍ଦୀର ଆମେ ସମ୍ପୂର୍ଣ୍ଣ ଭାବେ ପୂର୍ବର ଚାରିଗୋଟି ପାଠକୁ ସମାପ୍ତ ହୋଇଯାଇଛି। ବର୍ତ୍ତମାନ ଆମେ ପହଞ୍ଚେ ପୁନରାବର୍ତ୍ତନ। ଯାହା ବି ଆମେ ପାଠ ପଢ଼ିଲେ ଚାରୋଟି ପାଠ, ତା ବିଷୟରେ କିଛି କିଛି ଏହି ପୁନରାବର୍ତ୍ତନ କୋଶ୍ଚିନ୍ ଉତ୍ତର ପାଇବା, ପ୍ରଶ୍ନ ଉତ୍ତର ପାଇବା, ତାକୁ ଆମେ ଠିକ୍ ଭାବେ ସମାଧାନ କରିବା। ତ ବହୁତ ଗୁଡ଼ିଏ ଛୋଟିଆ ଜିନିଷ ମୁଁ ତୁମକୁ ଛୋଟ ଛୋଟ ଉଦାହରଣ ଆକାରରେ ତାକୁ କହିଦେବି, ତୁମେ ତାକୁ ଠିକ୍ ଦେଖିବ। ମୋ PDF ବି ପଠେଇବି, PDF ଅନୁସାରେ ତାକୁ ଠିକ୍ ନିଜ ଖାତାରେ ଲେଖିବ। ତ ଦେଖିବା ପୁନରାବର୍ତ୍ତନ। निम्नलिखित रिक्त स्थानों पे को कोष्ठक में सही शब्द चुनकर वाक्य पूर्ण कीजिए। ଯୋଉଟାକି ତଳେ ଦିଆହେଇଛି କୋଷ୍ଟିକ ବୋଲେ ବନ୍ଧନୀ ଭିତରେ ବାକ୍ୟ ଗୁଡ଼ିଏ ଦିଆହେଇଛି, କେତୋଟି ଶବ୍ଦ ଦିଆହେଇଛି, ସେ ଶବ୍ଦ ଗୁଡ଼ିକୁ ପ୍ରଶ୍ନକୁ ବ୍ୟବହାର କରିବ ଯେଉଁ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ। ମୁଁ କହିଦେଉଛି, सब लड़के अपने अपने देश जा सकते हैं, ଯୋଉଟାକି ଲେଖିପାରିବା ଆମେ घर जा सकते हैं। रमेश को बुखार था इसलिए वह स्कूल नहीं गया। मीना और जमीना बाजार जा रहे थे। मैंने बिच्छू को दलदल से बाहर निकाला। शिकारी हिरन को अस्पताल ले गया। ତ ଏହିପରି ତମେ 1 ନମ୍ବର ପୂର୍ତ୍ତି କରିବ। 2 ନମ୍ବର ପ୍ରଶ୍ନ କି ଉତ୍ତର ଲିଖିଏ ଦେଖି ଦେଇଛି। आपने किन किन कहानियाँ पठन की? ତ ଯେ ଆଜି ପର୍ଯ୍ୟନ୍ତ ବା ଏଇ ପର୍ଯ୍ୟନ୍ତ ହିନ୍ଦୀର କେଉଁ କେଉଁ କାହାଣୀ ଆମେ ପଢ଼ିଲେ? ତ ଆମେ ଯଦି କହିବା ଦୟାଳୁ ଶିକାରୀ, ଏକ ଜଗତ ଏକ ଲୋକ ପଢ଼ିଲେ, ସମଝଦାର ନନ୍ହି ବିଷୟରେ ଜାଣିଲେ, ଗିନତି ବି କିଛି ଶିଖିଲେ, ଆଉ ଛୋଟ ଛୋଟ କାହାଣୀ ଲେଖଚିତ୍ର ଥିଲା ତା ବିଷୟରେ ବି ତମେ ଲେଖିପାରିବ। आपने पढ़ी हुई कहानी पे अपने शब्द लिखिए। जो कहानी तुमको କିଛି ଭଲ ଲାଗିଲା ବା ଯୋଉଟା ପଢ଼ିଛ ତମ ତାର ନିଜର ବାକ୍ୟ ହିସାବରେ କିଛି ଲେଖିପାରିବ। शिकारी ने हिरन को कैसे बचाया? शिकारी ने हिरन को हॉस्पिटल लेकर ठीक समय में उसका सही इलाज कर कर उसको बचाया था। प्रगति, न्याय और मानव धर्म के लिए हमारा क्या कर्तव्य होना चाहिए? तो सबका हमारा एक ही नज़र होना चाहिए, हम सब एक ही हैं। नन्ही बत्तख का स्वभाव कैसा था? नन्ही बत्तख का स्वभाव भलाई करना उसका स्वभाव था। तो 3 नंबर क्वेश्चन से पढ़िबा, निम्नलिखित वर्ण में शुरू करके 5 शब्द बनाइए और उसको वाक्य में प्रयोग कीजिए। ଦେଖ ଦେଇଛି ଚ, ଖ, କ୍ଷ, ତ, ଭ, ଚାରୋଟି ପଦ ଦେଇଛି। ଚର ତମେ କ'ଣ କରିବ? 5ଟି ଶବ୍ଦ ତିଆରି କରିବ ଆଉ ତାକୁ ବାକ୍ୟରେ ବନେଇବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଚର ଦେଇବା ଚନ୍ଦ୍ରମା, ତାପରେ ଆସିବ ଚିତ୍ର, ଚରପଟି, ଏହିପରି ବିଭିନ୍ନ ଅଛି। ତମେ ଗୋଟେ ବାକ୍ୟ ମୁଁ କହିଦେଉଛି। ତ ଚନ୍ଦ୍ର, आसमान में चांद का किरण सबसे सुंदर होती है। ତ ତାପରେ ଆସିବ ସେପରି ଚିତ୍ର, सब घर में हम रोज कुछ ना कुछ चित्र बनाते हैं। ତ ଏହିପରି ତମେ ବାକି ତିନୋଟିର ପୂର୍ତ୍ତି କରିବ, ବାକି ତାକୁ ପୁରା ଲେଖି ତମେ ବ୍ୟକ୍ତିଗତ ଭାବେ ତାର ଉତ୍ତର ଲେଖିବ। ତାପରେ 4 ନମ୍ବର ଦେଖିବା, ସମାର୍ଥକ ବା ପାସ୍ ବାଲେ ଶବ୍ଦ ବନାଏ, ଯେଉଁକି ଆମେ କହିପାରିବା ପ୍ରତିଶବ୍ଦ। ତ ତାକୁ ଦେଖିବା ଆମେ। ସାମାଜିକରେ ଆସିବ ସାମୂହିକ, ମାନବତାର ଆସିବ ଇନସାନିୟତ, ଭଲାଇରେ ଆସିବ ଆଚ୍ଛାଇ, ଘବରାଟ ହେଉଛି ବେଚୈନ। ତ ଏହିପରି ଭାବେ ତମେ ତାର ସମାନ ବାକ୍ୟ ଲେଖିବ। 5 ନମ୍ବର ଦେଖିବା, गिनती में शब्द में और शब्द में अंक में लिख ଦେଇଛି। ଶବ୍ଦରୁ ଅଙ୍କକୁ ଲେଖିବ ଆଉ ଅଙ୍କରୁ ଶବ୍ଦକୁ ଲେଖିବ, ଯେଉଁଟାକି 4 ପାଠରେ ଆମେ ଗିନତି ଯେଉଁ ଶୁଣୁଥିଲେ। ପ୍ରଥମେ ଦେଇଛି 53, 93, ଯେଉଁଟାକି ଆମେ କହିବା 93 ଓଡ଼ିଆରେ, 67, 51, 88, 69, 57, ପୁଣି 69, 97, 97 ଯେଉଁଟାକି। ତ ଏହିପରି ବାକି ପୁରା ପୂର୍ତ୍ତି କରିବ। ତମେ ଲେଖି ସାରିଲା ପରେ ନିଜ ଖାତାରେ ବି ଠିକ୍ ଦେଖିପାରିବ ବା ଚାରିର ଯେଉଁ ଗିନତିକୁ ଠିକ୍ ଭାବେ ଦେଖି ତାକୁ ଲେଖିପାରିବ। ତାପରେ 6 ନମ୍ବର, ନିମ୍ନଲିଖିତ ଶବ୍ଦ में ବିରୁଦ୍ଧାର୍ଥୀ ଶବ୍ଦ, ଯେଉଁଟାକି ଆମେ କହିପାରିବା ବିପରୀତ ଶବ୍ଦ, ସେଟାକୁ ଆମେ ଦେଖିବା। ସ୍ୱଚ୍ଛର ଅସ୍ୱଚ୍ଛ, ଦେଶର ବିଦେଶ, ପ୍ରିୟର ଅପ୍ରିୟ, ଅଧିକର କମ୍ ବା ଅଳ୍ପ ହେଇପାରିବ। ସେପରି 7 ନମ୍ବର ଦେଖିବା, निम्नलिखित शब्द में समानार्थी शब्द लिखकर वाक्य प्रयोग कीजिए। ଯେମିତି ସମାନାର୍ଥୀ ଶବ୍ଦ ବା ସେମ୍ ଶବ୍ଦ, ସୂର୍ଯ୍ୟର ଯଦି ପ୍ରତିଶବ୍ଦ ଆଉ ଗୋଟେ କହିବା ସମାନ ଶବ୍ଦ ହେଉଛି ରବି, ସୂର୍ଯ୍ୟଙ୍କ ଅନ୍ୟ ନାମ। ସେପରି ଭୂମିର ବସୁଧା ବା ମା ଧରତୀ ମା ବି କହିପାରିବା। ତାପରେ ଆସିବ ପ୍ରାଣ ରହୁଛି ଜୀବନ, ସାହସ ରହୁଛି ପରାକାଷ୍ଠା। ଏହିପରି ଭାବେ ଆମେ ଲେଖିବା ଆଉ ଗୋଟେ ଗୋଟେ ବାକ୍ୟରେ ମଧ୍ୟ ପରିଣତ କରିବା। ତାପରେ ଦେଖିବା 8 ନମ୍ବର, ଗୋଟେ ଦେଖ ଚିତ୍ର ଦେଇଛି ଏଠି।
नीचे दी गई चित्र में वर्णना करते हुए 8-10 वाक्य लिखिए। ଏ ଚିତ୍ରରେ ବହୁତ ଛୋଟ ଛୋଟ ବାକ୍ୟ ଅଛି। ଦେଖ, ପିଲାମାନେ ଖେଳୁଛନ୍ତି, କିଛି ଲୋକ ପାଣି ଆଣୁଛନ୍ତି, ଆଉ ଗୋଟିଏ ସ୍ତ୍ରୀ ଲୋକ ବସି ରୋଷେଇ ମଧ୍ୟ ହେଉଛି, ଗଛରେ ପାଖରେ ଦୁଇ ତିନିଟା ପିଲା ଦୋଳି ଖେଳୁଛନ୍ତି। ତ ବହୁତ ବଡ଼ ସୁନ୍ଦର ଦୃଶ୍ୟ ଅଛି। ତମେ ତା ବିଷୟରେ ଯାହା ବି ଜାଣୁଛ 10ଟି, 8ରୁ 10ଟି ବାକ୍ୟ ଲେଖିବ। ତାପରେ 9 ନମ୍ବର ଦେଖିବା। आप साइकिल लेकर स्कूल जाते हैं और रास्ते में ट्यूब पंचर हो जाती है, इस घटना के वर्णना कीजिए। ତମେ ଘରୁ ସ୍କୁଲକୁ ଆସୁଛ ସାଇକେଲ ଧରି, ଆସିବା ସମୟରେ ରାସ୍ତାରେ ସାଇକେଲ ପଙ୍କଚର ହେଇଗଲା, ତ ତମେ ସେଇଠି କ'ଣ କରିବ? ତ ପଙ୍କଚର ହେଲେ ତମର ନିଶ୍ଚିତ ତମକୁ ଅସୁବିଧା ହେଇଥିବ। ସେହି ଅସୁବିଧା ବିଷୟରେ ତମେ 5ଗୋଟି, ବେଶୀ ବାକ୍ୟ ଲେଖିବାକୁ ନାହିଁ, 5ଟି ଧାଡ଼ିରେ ତାର ପୂର୍ତ୍ତି କରିବ। ମୁଁ ଭାବୁଛି ଏଇଟା ଯିଏ ଯାହାର ବି ନିଜର ଉତ୍ତର ଲେଖିପାରିବ। ତାପରେ ଗୋଟେ ଦେଇଛି, ଛୋଟ ଚିତ୍ର ଦେଇଛି, चित्र के आधार पर कहानी लिखिए, ଯେଉଁଟାକି ତମେ କହିପାରିବ ପିଲାବେଳୁ ପଢ଼ିଥିବ ମାଙ୍କଡ଼ କୁମ୍ଭୀର ଗପ। ତ ସେଇ ଚିତ୍ର ଦେଖିବ, ମାଙ୍କଡ଼ କୁମ୍ଭୀର ଗପକୁ ଚିତ୍ର ଲେଖିବ। ମୁଁ ତାକୁ ଛୋଟରେ ତମର ଓଡ଼ିଆ ଭାଷାରେ ହିଁ କହିଦେଉଛି ଚିତ୍ରରେ। ଗୋଟିଏ ନଦୀ ପାଖରେ ଗୋଟିଏ ଜାମକୋଳି ଗଛ ଥିଲା। ସେଇ ଜାମକୋଳି ଗଛରେ ଗୋଟିଏ ମାଙ୍କଡ଼ ରହୁଥିଲା। ମାଙ୍କଡ଼ ପ୍ରତିଦିନ ସେଇଠାରୁ ଜାମକୋଳି ଖାଇ ବହୁତ ଆନନ୍ଦରେ ରହୁଥିଲା। ମାତ୍ର ତାକୁ ଗୋଟିଏ ଅସୁବିଧା ଥିଲା, ତାର କୌଣସି ସାଙ୍ଗ ନଥିଲେ। ତ ସେହି ଯେଉଁ ପାଖରେ ନଦୀ ବହିଥିଲା, ସେଇ ନଦୀ ପାଖରେ ଗୋଟିଏ କୁମ୍ଭୀର ରହୁଥିଲା। ତ ଦିନେ ସେଇ କୁମ୍ଭୀର ସେଇ ଗଛ ନିକଟକୁ ଆସେ ଆଉ ଜାମୁକୋଳିକି କିଛି ଖାଇ ତାକୁ ବହୁତ ଆନନ୍ଦ ଲାଗିଥିଲା। ତ ମାଙ୍କଡ଼କୁ ପୁଣି ଥରେ ସିଏ କିଛି ଦେବା ପାଇଁ କହିଥିଲା ଜାମୁକୋଳି। ତ ସିଏ ଭାବିଲା ଜାମୁକୋଳି, ତ ମାଙ୍କଡ଼ କିଛି ତାକୁ ଜାମୁକୋଳି ମଧ୍ୟ ସେଠାରେ ଦେଇଥିଲା। ସିଏ ଆଉ କିଛି ନେଇ ନିଜ ଘରକୁ ମଧ୍ୟ ଯାଇଥିଲା ଫେରି, ଯେଉଁଟାକି କୁମ୍ଭୀର। କିଛି ଦିନ ପରେ ତାଙ୍କ ଭିତରେ ଏହିପରି ନୀତିଦିନିଆ ଘଟଣା ଚାଲିଲା, ଗୋଟେ ବନ୍ଧୁତ୍ୱ ହେଇଗଲା ବା ସାଙ୍ଗ ହେଇଗଲେ। ତ ଗୋଟିଏ ଦିନ ତାଙ୍କର ନିଜ ପରିବାରରେ ବା କୁମ୍ଭୀରର ନିଜ ପରିବାର ଲୋକ କହିଲେ, ଯଦି ଏଇ ଜାମୁକୋଳି ଏତେ ମିଠା, ତ ସେ ମାଙ୍କଡ଼ର ଯଦି ଆମେ କଲିଜା ଖାଇବା, ତ ମାଙ୍କଡ଼ର କଲିଜା ଆଉଠୁ ଆହୁରି ମଧ୍ୟ ମିଠା ହେଇଥିବ। ତ ତାଙ୍କର ମନରେ ଆଶା ହେଲା ମାଙ୍କଡ଼କୁ ଖାଇବା ପାଇଁ। ତ ଦୁଇ ଜଣ ଉପାୟ ଚିନ୍ତା କଲେ ଆଉ ମାଙ୍କଡ଼କୁ କେମିତି ମଧ୍ୟ ପାଣି ମଧ୍ୟକୁ ଆଣିବେ ଆଉ ତାକୁ ଖାଇବେ ବୋଲି ଚିନ୍ତା କଲେ ବା ତାର କଲିଜାକୁ ଖାଇବେ। ତ ଗୋଟିଏ ଦିନ ସେଇ ଚିନ୍ତା ମୁତାବକ କୁମ୍ଭୀର ସେଇ ଗଛ ନିକଟକୁ ଗଲା ଆଉ ମାଙ୍କଡ଼କୁ ନିଜ ବନ୍ଧୁତ୍ୱ ହିସାବରେ ବା ସାଙ୍ଗ ହିସାବରେ ତାକୁ ଡାକିଲା ଯେ ଆସେ, ମୋ ପିଠିରେ ବସି ଆଜି ଆମର ପାଖ ବା ନିଜର ଘର ପରିବାର ତୋତେ ବୁଲେଇକି ଆଣିବି। ତ ସିଏ ସେ ସମୟରେ ଖୁସି ହୋଇ ମାଙ୍କଡ଼ ଭାବିଲା, ଯାହା ହଉ ଗୋଟିଏ ବନ୍ଧୁ ମିଳିଗଲା, ତ ମୁଁ ତାକୁ ସହ ବା ସୁଖ ଦୁଃଖରେ ମୁଁ ତାର ସାମିଲ ହେବି। ତ ଏହାର ସୁଯୋଗ ନେଇ ମାଙ୍କଡ଼ ତାକୁ ଡାକିଲା ଓ ସେଇ ମାଙ୍କଡ଼ ତାର ପିଠିରେ ବସି ଯେତେବେଳେ ମଝିକି ଗଲା, ସେତେବେଳେ ତାକୁ କୁମ୍ଭୀର କହିଲା ଯେ ଖାଇବା ପାଇଁ। ତ ମାଙ୍କଡ଼ ମଧ୍ୟ ସେଠି ଆଶ୍ଚର୍ଯ୍ୟ ହେଇଗଲା ଯେ ବନ୍ଧୁ ବୋଲି ଭାବିଥିଲା, ମାତ୍ର ତାକୁ ସିଏ ଶତ୍ରୁ ରୂପେ ଖାଇବା ପାଇଁ ସେ ଚେଷ୍ଟା କଲେ। ତ ମାଙ୍କଡ଼ ତ ଶୁଣିଥିବ ଚତୁର କିଛି। ତ ମାଙ୍କଡ଼ ତ ଗୋଟେ ବୁଦ୍ଧି ବାଟ ଚିନ୍ତା କଲା, କହିଲା ମୋତେ ତ ତମେ ଖାଇଦେବ, ତମେ ମୋର ଯଦି କଲିଜା ଖାଇବ ତ ତମେ ମୋ ଆଉଠୁ ମଧ୍ୟ ଅଧିକ ସ୍ୱାଦ ପାଇପାରିବ। ତ ସିଏ କହିଲା ତୋତେ ଖାଇବା ଦ୍ୱାରା କଲିଜା ମିଳିଯିବ। ମାତ୍ର ସିଏ କହିଲା ମୁଁ ମୋ କଲିଜାକୁ ସେଇ ଜାମୁକୋଳି ଗଛରେ ଛାଡ଼ିକି ଆସିଛି। ତ ସେ ଯେଉଁଟାକି କୁମ୍ଭୀର କହିଲା ଠିକ୍ ଅଛି, ତ ଏବେ କ'ଣ କରିବା? ତ ମୋତେ ନେଇକି ସେଠି ଛାଡ଼ିଦେ, ମୁଁ ସେଠାରୁ କଲିଜା ଧରିକି ଆସିବି, ତୋତେ ଦେଇଦେବି, ତାପରେ ତୁ ତାକୁ ଖାଇଦେବୁ। ତ ଏହା ଫଳରେ ସେ କୁମ୍ଭୀର ପୁନଶ୍ଚ ଯେତେବେଳେ ତାକୁ କୂଳକୁ ନେଇଛି, ମାଙ୍କଡ଼ ଗୋଟେ ଡିଆଁରେ ସେ ଗଛକୁ ପଳେଇଛି ଆଉ ସେଠାରୁ ଯାଇଛି ଆଉ ଗଛ ଉପରେ କୁମ୍ଭୀରକୁ କହିଛି, ମୁଁ ତୋତେ ସାଙ୍ଗ ହିସାବରେ ତୋତେ ଭାବିଥିଲି, ମାତ୍ର ତୁ ମୋତେ ଶତ୍ରୁ ହିସାବରେ ପରିଚୟ ଦେଲୁ। ଏହା ଫଳରେ ତୁ ମୋତେ ବୋକା ବୋଲି ଭାବିଥିଲୁ, ମାତ୍ର ମୁଁ ତୋତେ ବୋକା କରି ଆସିଲି। ତ ବହୁତ ଗୁଡ଼ିଏ ସୁନ୍ଦର ଗପ। ତମେ ନିଜ ଭାଷାରେ 10 ଧାଡ଼ି, ଏତେ ବଡ଼ ଲେଖିବା ଦରକାର ନାହିଁ, 10 ଧାଡ଼ି ଭିତରେ ଆକୁ ପୂର୍ତ୍ତି କରିବ। ତ ମୁଁ ଭାବୁଛି ପୁନରାବର୍ତ୍ତନ ଠିକ୍ ଭାବେ ବୁଝିପାରିଥିବ, ଆକୁ ଠିକ୍ ଭାବେ ଲେଖିବ। ମୁଁ ବ୍ୟକ୍ତିଗତ ଭାବେ PDF ବି ପଠେଇବି, ତାକୁ ଠିକ୍ ଭାବେ ନିଜ ଖାତାରେ ଲେଖିବ। ରହୁଛି, ବିଦାୟ।